ବହୁତ ଦିନ ତଳର କଥା। ଥରେ ସ୍ୱର୍ଗଲୋକରେ କର୍ମ, ଭାଗ୍ୟ ଏବଂ ବୁଦ୍ଧି ତିନି ଜଣଙ୍କର ଆମ୍ନା ସାମ୍ନା ହୋଇଗଲା। ଆଉ ତାଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ ହେଲା, ଯାହାକି ଆଗକୁ ଯାଇ ଝଗଡ଼ାରେ ପରିଣତ ହୋଇଗଲା କି ଆମ ତିନି ଜଣଙ୍କ ଭିତରୁ ମହାନ କିଏ? କର୍ମ କହିଲା କି ମୁଁ ସମସ୍ତଙ୍କ ଠାରୁ ମହାନ। ଭାଗ୍ୟ କହିଲା କି ମୁଁ ସମସ୍ତଙ୍କ ଠାରୁ ମହାନ। ଆଉ ବୁଦ୍ଧି କହିଲା କି ମୁଁ ସମସ୍ତଙ୍କ ଠାରୁ ମହାନ। ସେ ତିନି ଜଣ ଯାକଙ୍କର ଝଗଡ଼ା ଶେଷ ହେଲା ନାହିଁ। ସେମାନଙ୍କ ଭିତରେ ଧୀରେ ଧୀରେ ଝଗଡ଼ା ବଢ଼ିବାକୁ ଲାଗିଲା। ଆଉ ସେହି ସମୟରେ ସେଇ ବାଟ ଦେଇ ନାରଦ ଯାଉଥିଲେ। ତାଙ୍କ କଥା ଶୁଣି ତାଙ୍କ ପାଖକୁ ଆସିଲେ ଏବଂ ନାରଦ ଋଷି ପଚାରିଲେ କି କଥା କ'ଣ? କେଉଁ କଥାକୁ ନେଇ ତୁମ ଭିତରେ ଝଗଡ଼ା ଚାଲିଛି? ସେତେବେଳେ କର୍ମ, ଭାଗ୍ୟ ଆଉ ବୁଦ୍ଧି ତିନି ଜଣ କହିଲେ କି ହେ ନାରଦ ମୁନି, ତୁମେ ଆମର ସମାଧାନ କରିଦିଅ କି ଆମ ତିନି ଜଣଙ୍କ ଭିତରୁ କିଏ ମହାନ? ସେତେବେଳେ ନାରଦ ଅଳ୍ପ ହସି କହିଲେ, ଠିକ୍ ଅଛି, ମୁଁ ହିଁ କହୁଛି। ଆମେ ଗୋଟିଏ କାମ କରିବା। ପୃଥିବୀ ଲୋକକୁ ତୁମେ ତିନି ଜଣ ଯାକ ଯିବ ଗୋଟିଏ ଗରିବ ଲୋକ ପାଖକୁ। ଆଉ ତୁମେ ସେହି ଲୋକ ପାଖକୁ ଜଣେ ଜଣେ ଯିବ। ଆଉ ଯିଏ ଯିବା ପରେ ସେ ଲୋକର ସବୁଠାରୁ ଅଧିକ ଉନ୍ନତି ହେବ, ସେ ହିଁ ସବୁଠାରୁ ମହାନ ହେବ। ତାପରେ ନାରଦ ମୁନି ସେଠାରୁ ଚାଲିଗଲେ। ତାପରେ କର୍ମ, ଭାଗ୍ୟ, ବୁଦ୍ଧି ତିନି ଜଣ ଯାକ ଏକା ସହିତ ପୃଥିବୀ ଲୋକକୁ ଗଲେ। ଆଉ ଯାଉ ଯାଉ ସେମାନେ ଗୋଟିଏ କାଠୁରିଆକୁ ଦେଖିଲେ। ସେ ବହୁତ ଗରିବ ଲାଗୁଥିଲା। ସେ ଜଙ୍ଗଲକୁ ଯାଇ କାଠ କାଟୁଥାଏ। ଆମ ପରୀକ୍ଷା ପାଇଁ ଏ କାଠୁରିଆ ହିଁ ଠିକ୍ ହେବ ବୋଲି ସେମାନେ ଭାବିଲେ। ତାପରେ କର୍ମ, ଭାଗ୍ୟ ଆଉ ବୁଦ୍ଧି ନିଜ ଭିତରେ କଥା ହେଲେ କି ଆମେ ଏ ବ୍ୟକ୍ତିର ଶରୀରରେ ଗୋଟିଏ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ରହିବା। ଆଉ ଆମ ତିନି ଜଣଙ୍କ ଭିତରୁ ଯିଏ ଯିବା ପରେ ଏହି ବ୍ୟକ୍ତିର ବେଶୀ ଉନ୍ନତି ହେବ, ସେ ହିଁ ସବୁଠାରୁ ବଡ଼ ହେବ। ଆଉ ତାପରେ ଏ କଥା ସମସ୍ତଙ୍କୁ ମାନିବାକୁ ହେବ। ତିନି ଜଣ ଯାକ ଏ କଥାରେ ରାଜି ହୋଇଗଲେ। ତାପରେ କର୍ମ କହିଲା କି ମୁଁ ତୁମଠାରୁ ପ୍ରଥମେ ଯିବି ଆଉ ଏ ବ୍ୟକ୍ତିର ବିକାଶ କରିବି। ତାପରେ କର୍ମ ସାଙ୍ଗେ ସାଙ୍ଗେ ସେଠାରୁ ଚାଲିଗଲା ଆଉ ସେ କାଠୁରିଆ ଦେହରେ ଯାଇ ପ୍ରବେଶ କଲା। କର୍ମ ଆସିବା ପରେ କାଠୁରିଆର ବଳ ଦୁଇଗୁଣ ହୋଇଗଲା। ଆଉ ସେ ସବୁଦିନ ଅପେକ୍ଷା ଆହୁରି ବେଶୀ କାଠ କାଟିଦେଲା। ଆଉ ଏସବୁ ଦେଖି ସେ ବହୁତ ଖୁସି ହେଲା। ତାପରେ ସେ ଭାବିଲା କି ମୁଁ ଆଜି ଏତେ ସାରା କାଠ କାଟିଦେଲି, କିନ୍ତୁ ସେ ସେହି କାଠ ଗୁଡ଼ିକୁ ଉଠାଇ ପାରୁନଥିଲା। ସେ ସବୁଦିନ ସେତିକି ହିଁ କାଠ କାଟୁଥିଲା ଯେତିକି ତା ହାତକୁ ସହଜରେ ଆସିଯାଉଥିଲା। ତାପରେ ସେ ସେତିକି ହିଁ କାଠ ନେଇ ବଜାରକୁ ଗଲା ଯେତିକି ତା ହାତରେ ଆସିଲା। ଆଉ ସେ କାଠକୁ ନେଇ ସେ ବଜାରରେ ବିକ୍ରି କଲା। ଆଉ ତା ପାଖକୁ ସବୁଦିନ ଯେତିକି ଟଙ୍କା ଆସୁଥିଲା ସେତିକି ହିଁ ଟଙ୍କା ଆସିଲା। ଏହିପରି ଭାବରେ କର୍ମ ସାଥ ଦେଲା। ଏହିପରି ଭାବରେ କର୍ମ ତା ଦେହରେ 7 ଦିନ ରହିଲା ଏବଂ ଏହି ପ୍ରକାର ବହୁତ ପରିମାଣରେ କାଠ ତ କାଟୁଥିଲା, କିନ୍ତୁ ତା ହାତରେ ଯେତିକି ଆସୁଥିଲା ସେତିକି ହିଁ ସେ ବିକ୍ରି କରୁଥିଲା। ତାପରେ ସପ୍ତାହ ପରେ କର୍ମ ସ୍ୱର୍ଗଲୋକକୁ ଚାଲିଗଲା। ତାପରେ ଭାଗ୍ୟର ପାଳି ପଡ଼ିଲା। ତାପରେ ଭାଗ୍ୟ କହିଲା କି ସେ କାଠୁରିଆକୁ କର୍ମ ଧନୀ କରିପାରିଲା ନାହିଁ, ଏବେ ଦେଖ ମୁଁ କେମିତି ତାକୁ ଧନୀ କରୁଛି। ସବୁକିଛି ବଦଳିଗଲା। ସାଙ୍ଗେ ସାଙ୍ଗେ ସେ ଜଙ୍ଗଲରେ ସେ କାଠୁରିଆକୁ ସୁନାର ଏକ ଭଣ୍ଡାର ଦେଇଦେଲା, ଯାହାଦ୍ୱାରା ତାର ଗୋଟିଏ ମୁହୂର୍ତ୍ତରେ ହିଁ ଭାଗ୍ୟ ବଦଳିଗଲା ଆଉ କାଠୁରିଆ ଧନୀ ହୋଇଗଲା। ଏତେ ସାରା ଟଙ୍କା ଆସିବା ପରେ କାଠୁରିଆ ଏପଟେ ସେପଟେ ଅଯଥା ଖର୍ଚ୍ଚ କରିବାକୁ ଲାଗିଲା। ଦିନଟା ସାରା ଆରାମରେ ଖାଇ ପିଇ ଶୋଇଲା। ଟଙ୍କା ତ ଆସିଯାଇଥିଲା, କିନ୍ତୁ ଜ୍ଞାନ ଅର୍ଥାତ୍ ବୁଦ୍ଧି ଆଉ କର୍ମ ତା ପାଖରେ ନଥିବାରୁ ସେ ସେହି ଟଙ୍କାର ଠିକ୍ ଭାବରେ ପ୍ରୟୋଗ କରିପାରୁନଥିଲା, କାରଣ କର୍ମ ତ ତା ଶରୀର ଛାଡ଼ି ସାରିଥିଲା ଏବଂ ସେ ବହୁତ ଅଳସୁଆ ହୋଇଯାଇଥିଲା। ଆଉ ତାପରେ ସେ ଧୀରେ ଧୀରେ ସବୁ ଟଙ୍କା ଖର୍ଚ୍ଚ କରିଦେଲା ଆଉ ଆଗ ଭଳି ଗରିବ ହୋଇ ରହିଗଲା। ଆଉ ତାପରେ ଭାଗ୍ୟର ବି ସପ୍ତାହେ ପୂରିଗଲା। ଆଉ ତାପରେ ଭାଗ୍ୟ ବି ସ୍ୱର୍ଗଲୋକକୁ ଚାଲିଗଲା ଏବଂ ଭାଗ୍ୟ ସ୍ୱର୍ଗଲୋକ ଯାଇ ବସିଗଲା। ଆଉ ତାପରେ ବୁଦ୍ଧି କହିଲା କି ତୁମେ ଦୁଇ ଜଣ ଯାକ ତା ପାଖକୁ ଯାଇ ତାର କିଛି ଉନ୍ନତି କରିପାରିଲ ନାହିଁ। ଏବେ ଦେଖ ମୁଁ ଯାଉଛି ଆଉ କ'ଣ କରୁଛି। ତାପରେ ବୁଦ୍ଧି ସେ କାଠୁରିଆର ମୁଣ୍ଡରେ ଯାଇ ପ୍ରବେଶ କଲା। ଯେତେବେଳେ ବୁଦ୍ଧି ତା ମୁଣ୍ଡରେ ପ୍ରବେଶ କଲା, ସେ କାଠୁରିଆର ବହୁତ ଜ୍ଞାନ ପ୍ରାପ୍ତି ହେଲା। ତାପରେ ସେ କାଠୁରିଆ ସେ ବୁଡ଼ିଆକୁ ବହୁତ ଧାର କଲା ଏବଂ ସେ ଜଙ୍ଗଲକୁ କାଠ କାଟିବାକୁ ଗଲା। କାଠ କାଟିବା ଆରମ୍ଭ କଲା ଏବଂ ବାକି ଦିନଠାରୁ ଅଧିକ କାଠ କାଟିଦେଲା ଏବଂ କାଠ କାଟିବା ସମୟରେ ଯେଉଁ ଛୋଟ ଛୋଟ କାଠ ସବୁ ତଳେ ପଡ଼ିଯାଇଥିଲା, ତାକୁ ବି ସେ ଉଠାଇ ନେଲା ଏବଂ ସେସବୁକୁ ବି ସେ କାଠ ସହିତ ବାନ୍ଧିଦେଲା ଏବଂ କିଛି ବଡ଼ ବଡ଼ କାଠ ନେଇ ଏକ ଛୋଟ ଶଗଡ଼ ତିଆରି କଲା, ଯାହା ଉପରେ କି ସେ ସେହି କାଠ ଗୁଡ଼ାକୁ ସୁବିଧାରେ ନେଇ ବିକ୍ରି କରିପାରିବ। ଆଉ ତାପରେ ସେ ସବୁ କାଠ ଗୁଡ଼ିକ ତା ଉପରେ ଦେଇ ସହରକୁ ନେଇଗଲା ଏବଂ ବିକ୍ରି କରିଦେଲା ଏବଂ ସେଦିନ ତାକୁ ସବୁଦିନ ଅପେକ୍ଷା ଆଉ କିଛି ଅଧିକ ଟଙ୍କା ମିଳିଲା ଏବଂ ସେ କାଠୁରିଆ ସେହି ଟଙ୍କାରେ ଆଉ ଗୋଟିଏ ବୁଡ଼ିଆ କିଣିନେଲା। ତା ପରଦିନ ସକାଳେ ପୁଣି କାଠ କାଟିବାକୁ ଗଲା ଏବଂ ଦୁଇଟି ଯାକ ବୁଡ଼ିଆକୁ ଭଲ ଭାବରେ ଧାର କରିଦେଲା ଏବଂ ସେ କାଠ କାଟିବାକୁ ଲାଗିଲା। କାଠ କାଟୁ କାଟୁ ଗୋଟିଏ ବୁଡ଼ିଆର ଧାର କମିଗଲା ଏବଂ ସେ ତାର ଅନ୍ୟ ବୁଡ଼ିଆକୁ ପ୍ରୟୋଗ କଲା। ଆଉ ତାପରେ ସେଦିନ ସେ କାଠୁରିଆ ସବୁଦିନଠାରୁ ଆହୁରି ଅଧିକ କାଠ କାଟିଦେଲା ଏବଂ ସେସବୁକୁ ସେ ବିକ୍ରି କରିବାକୁ ନେଲା। ଆଉ ତାକୁ ସବୁଦିନ ଅପେକ୍ଷା ଆଜି ଆହୁରି ଅଧିକ ଟଙ୍କା ମିଳିଗଲା। ତାପରେ ସେ କାଠୁରିଆ ସବୁଦିନ ଏହିପରି କରିବାକୁ ଲାଗିଲା। ଗୋଟିଏ ଥରର ହିଁ ସେ ବହୁତ ସାରା କାଠ କାଟି ସେଗୁଡ଼ିକୁ ସେ ଶଗଡ଼ରେ ରଖି ବଜାରକୁ ନେଇ ଯାଉଥିଲା ଏବଂ ସେଠାରେ କାଠ ଗୁଡ଼ିକ ବିକ୍ରି କରି ଦେଉଥିଲା। ଏହିପରି ସେ କାଠୁରିଆର ବିକାଶ ହେବାକୁ ଲାଗିଲା। ଆଉ ତାପରେ ତା ପାଖକୁ ଧନ ବି ଆସିବାକୁ ଲାଗିଲା ଏବଂ ତାପରେ ସେ ଆଉ ଗରିବ ହୋଇ ରହିଲା ନାହିଁ। ସେ ତାପରେ ଟିକିଏ ଟଙ୍କାବାଲା ହୋଇଗଲା। ଆଉ ତାପରେ ବୁଦ୍ଧିର ବି ସମୟ ସରିଗଲା ଏବଂ ସେ ସ୍ୱର୍ଗଲୋକ ଚାଲିଗଲା। ଆଉ ତାପରେ କର୍ମ, ଭାଗ୍ୟ ଏବଂ ବୁଦ୍ଧି ତାଙ୍କ ଭିତରେ କଥାବାର୍ତ୍ତା ହେବାକୁ ଲାଗିଲେ ଏବଂ ତାପରେ ସେମାନଙ୍କର ସମାଧାନ କରିବାକୁ ନାରଦ ମୁନି ଆସିଗଲେ ଏବଂ ତାଙ୍କୁ ଅଳ୍ପ ହସି କହିଲେ କି ଏବେ ତୁମ୍ଭେମାନେ ଆପେ ଆପେ ସବୁ ବୁଝିପାରିଲ ତ? ତାପରେ ତିନି ଜଣ ଯାକ ମୁଣ୍ଡ ତଳକୁ କରି ଛିଡ଼ା ହେଲେ ଏବଂ ନାରଦ ମୁନି କହିଲେ କି ବୁଦ୍ଧି ଯେଉଁଠାରେ ଥିବ ସେଠାକୁ ଜ୍ଞାନ ଏବଂ କର୍ମ ଆପେ ଆପେ ଚାଲିଯାଆନ୍ତି ଏବଂ ବୁଦ୍ଧିର ବିକାଶ କରିବାକୁ ଲାଗନ୍ତି। ଆପଣଙ୍କୁ ଯଦି ସଫଳତା ହାସଲ କରିବାର ଅଛି ତ କର୍ମ, ଭାଗ୍ୟ ଏବଂ ବୁଦ୍ଧି ତିନି ଜଣ ଯାକଙ୍କ ଆବଶ୍ୟକତା ରହିଛି। ଏମାନେ ତିନି ଜଣ ଯାକ ସାଥ ଦେଲେ ହିଁ ଆପଣ ସଫଳତା ପାଇପାରିବେ।